ଆଜିର ନୀଳ ନୀଳ ଆକାଶ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଜି ମୁଁ ମୋ ଦିନର ଆରମ୍ଭ ଭୁସି ମିଶ୍ରିରୁ କରିଥିଲି, ଯେଉଁଟାକି ପେଟକୁ ମୋର ଥଣ୍ଡା କରିଥିଲା। ଆରେ ବାବା, ବାବା, ବେଗ୍ ଧରିକି ଗଲ କି? ବେଗ୍ ଧରିଛ ତ? ତୁ ଧନ ନାଇଁ, ଖରା ହେଉଛି ବେଟା, ଆମେ ଆଇଲେ ତୁ ଯିବୁ ହେଲା। ଏ ମୋ ସୁନାଟା ପରା, ଚାଲ।
ମାର୍କେଟ ବାହାରିଲି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆଉ ମୁଁ ଚାହୁଁଛି କି ଆପଣ ସମସ୍ତେ ମୋ ରିକ୍ୱେଷ୍ଟଟାକୁ ରଖନ୍ତୁ। ମୁଁ ବର୍ତ୍ତମାନ ଯାଇଥିଲି ମୋ ବାବାଙ୍କ ସହିତ ଠିକ୍ ସକାଳ 8:30ରେ ମୁଁ ତାଙ୍କ ସହିତ ହାଟ ଯାଇଥିଲି। ଆମର ଏଇଠି ଶୁକ୍ରବାରରେ ପରିବା ହାଟ ବସେ, ଯେଉଁଠିକି ଗାଁ ଭିତରୁ ଲୋକମାନେ ବହୁତ ଭଲ ଫ୍ରେଶ୍ ପରିବା ଧରିକି ଆସନ୍ତି, ଯେଉଁଟାକୁ ଆମେ ଦେଶୀ ପରିବା କହୁଛୁ, ଯେଉଁଟା ଦେହ ଲାଗି ବହୁତ ଭଲ ବୋଲି ସମସ୍ତେ କହନ୍ତି। ଆଉ ଆମ ଘରେ ବି ଶୁକ୍ରବାର ଦିନ ଦେଶୀ ପରିବା ଅଣା ହୁଏ ହାଟରୁ। ତ ମୁଁ ବାହାରିକି ଯାଇଥିଲି ମୋ ବାପାଙ୍କ ସହିତ ସକାଳ 8:30ରେ ହାଟକୁ। ବିଶ୍ୱାସ କରନ୍ତୁ, ମାନେ ଆଳୁ ବାଛିବା ସମୟରେ ମୁଁ ଯେତେବେଳେ ତଳେ ବସିଲି, ଗୋଟେ ମିନିଟ୍ ବି ହେଇନଥିବ ସାଙ୍ଗମାନେ ମୁଁ ଆଳୁ ବାଛିବାର, ମାନେ ମୋତେ ଏମିତି ଲାଗିଲା ମୁଁ ଏବେ ହିଁ ବେହୋସ ହେଇଯିବି। ମାନେ ସେ ଖରାରେ ମୋତେ ଏମିତି ଫିଲ୍ ହେଲା ମୁଁ ଏବେ ହିଁ ବେହୋସ ହେଇଯିବି। ଆଉ ତାପରେ ଘଣ୍ଟାଟେ ଆମେ କିଣାକିଣି କଲୁ ଆଉ ରିଟର୍ଣ୍ଣ ଆଇଲୁ। ବିଶ୍ୱାସ କରନ୍ତୁ, ଖରା ଏତେ ଜୋର ହେଉଛି, ମାନେ ଆପଣଙ୍କର ସେନ୍ସ ପଳେଇବ। ଯେଉଁ ମାନେ ଆପଣ ଶୁଣିଥିବେ ନ୍ୟୁଜ୍ ମାନଙ୍କରେ, ଖରାରେ ଲୋକଙ୍କର ବାହାରେ ଚେତା ପଳେଇଲା, ବେହୋସ ହେଇଯାଉଛନ୍ତି, ଏଇଟା ଲିଟରାଲି ସତ କଥା। ଆଉ ଆମ ବାପାମାନେ କି ହଉ କି ଆମ ପରିବାର ଯେକୌଣସି ବି ସଦସ୍ୟ ଏ ଟିଟିଆ ଖରାରେ ଯଦି ଯାଇକିନା ପରିବା ଆଣୁଛନ୍ତି, ଦୟାକରି କିଛି କମ୍ପ୍ଲେନ୍ ନ କରିକି ସେ ପରିବା ମାନେ ଚୁପଚାପ ଖାଇଦିଅନ୍ତୁ। ମାନେ ଏତିକି ଖରାରେ ପରିବା ଆଣିବା କେତେ ଯେ କଷ୍ଟ, ଆପଣ ଥରେ ସେମାନଙ୍କ ସହିତ ଏ ଖରାରେ ଯାଆନ୍ତୁ ଆଉ କିଣିକି ଆସନ୍ତୁ, ଆପଣ ମୁଁ କ'ଣ କହୁଛି ବୁଝିଯିବେ। ଆଉ ମୁଁ ଭାବୁଛି ଯେ ଆପଣ ମୋର ଏଇ ରିକ୍ୱେଷ୍ଟଟିକୁ ରଖିବେ। ତ ଦେଖନ୍ତୁ ମୁଁ କେମିତି ଯାଇଥିଲି ଖରାରେ ଆଉ କେମିତି ମାର୍କେଟିଂ କଲି ଆଉ ଆଇଲା ପରେ ମୋ ଅବସ୍ଥା କ'ଣ ହେଇଥିଲା। ଆମ ଘର ପାଖରେ ଯେହେତୁ ଯଜ୍ଞ ଚାଲିଛି, ସେଥିପାଇଁ ଆପଣ ଯଜ୍ଞର ଆବାଜଟା ଶୁଣିପାରୁଥିବେ। ଇଏ ମନ୍ଦିର ହେଲା ଆମ ଘର ପାଖରେ ଥିବା ବନଦୁର୍ଗା ମନ୍ଦିର। ମାନେ ଏଠି ବହୁତ ଲୋକଙ୍କର ବହୁତ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଇଏ ରାସ୍ତା ଆଉ ଇଏ ରାସ୍ତାର ଦୁହି ପଟ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଫାଷ୍ଟ ଆମେ ଚାଲି ଆସିଥିଲୁ ଶିବା ହାର୍ଡ଼ୱେର୍ ଏମସିଲ୍ ନେବା ଲାଗି। ଏଇଠୁ ଆମ ହାଟଟା ଆରମ୍ଭ ହେଉଛି ଆଉ ଆମେ ହାଟ ଆରମ୍ଭ ହଉ ହଉ ହିଁ ଭଲ ଆଳୁ ଆଉ ପିଆଜ ଦେଖିଦେଇଥିଲୁ ଆଉ ବାଛିକି ନେଇଯାଇଥିଲୁ।
ପିଆଜ ଗୋଟେ ବର୍ଷେ 25 ଟଙ୍କା ବେଲେ ଭାଗୁଛନ୍ ବୁଝିଲ କଷ୍ଟମର ବେଲେ ମାନେ
ଏତେ ଛୋଟ।
କ'ଣ କର ମାନେ
ବେଶୀ ଛୋଟ।
18 ଟଙ୍କା ଆନବ, 18 19 ଟଙ୍କା ବେଲେ 25 ଟଙ୍କା ବିକବା ଜରୁରୀ।
ଇଏ ଲମ୍ବା ଲମ୍ବା ଆଳୁକୁ ପାହାଡ଼ି ଆଳୁ କୁହାଯାଏ ଆଉ ଇଏ ଆଳୁ ବହୁତ ହି ଟେଷ୍ଟ ଲାଗେ ଆଉ ଏଥିରେ ଫ୍ରେଞ୍ଚ ଫ୍ରାଇଜ୍ ବି ଭଲ ହୁଏ, ସେଥିପାଇଁ ଆମେ ଇଏ ଆଳୁ ନେଇଥିଲୁ। ଆଉ ଇଏ ପିଆଜ ବି ବହୁତ ଟେଷ୍ଟ ଲାଗୁଛି, ମିଠା ଲାଗୁଛି।
1.5 କେଜି ନା?
ଯେଉଁମାନେ କେବେ ପରିବା ହାଟ ବୁଲି ଆସିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ୱାନ୍ସ ଥରେ ଆପଣ ପରିବା ହାଟ ବୁଲିକି ଯାଆନ୍ତୁ। ଆପଣଙ୍କୁ କ'ଣ ଫିଲ୍ ହେଲା ମୋତେ ସେଇଟା କମେଣ୍ଟ ସାହାଯ୍ୟରେ ଜଣେଇବେ। ଟମାଟୋ ତ ସାଙ୍ଗମାନେ ବହୁତ ହି ଶସ୍ତା ହେଇଯାଇଛି, କେଜି 10 ଟଙ୍କା 15 ଟଙ୍କା ହିସାବରେ ଦେଉଛନ୍ତି। ଆଉ ମାନେ ମୁଁ ତ ଭାବୁଛି ବହୁତ ଜଣ ଇଏ ଟମାଟୋ ନେଇକି କିଏ tomato powder, tomato sauce, tomato ଆଚାର ସବୁ ନିହାତି କରିସାରିଥିବେଣି। ମାନେ ମୁଁ ଆଜି ମନେ ପକାଉଥିଲି, ଏବେ କେଜି 10 ଟଙ୍କା କି 15 ଟଙ୍କା ହେଇଛି, ଦିନ ଥିଲା ଏମିତି ଟମାଟୋ କେଜି 100 ଟଙ୍କା ହେଇଥିଲା। ମାନେ ଆମେ ଭାବି ଚିନ୍ତିକି ଟମାଟୋ ବ୍ୟବହାର କରୁଥିଲେ। ମୋତେ ଆଜି ଇଏ ଟମାଟୋ ମାନଙ୍କୁ ଦେଖି ସେଇ କଥା ମାନେ ଖାଲି ମନେ ପଡ଼ିଯାଉଥାଏ। ଆଜି ଟମାଟୋ କିଣିଲା ବେଳେ ଟମାଟୋ ଚାଷୀ ଭାଇନା ଗୋଟେ କଥା କହିଲେ, ଯେଉଁଟା ଶୁଣିକି ମୋ ମନ ଦୁଃଖ ହେଇଯାଇଥିଲା। ସେ କହିଲେ କି ଟମାଟୋ ତୋଳିବାର ମଜୁରୀର ଖର୍ଚ୍ଚ ବିକିବା ଖର୍ଚ୍ଚ ଠାରୁ ଅଧିକ ହେଇଯାଉଛି, ସେଥିପାଇଁ ଗଛରେ ଟମାଟୋ ପାଚି ଯାଉଛି ସିନା ଆମେ ଟମାଟୋ ତୋଳୁନୁ। ତ ଏଇଟା ଶୁଣିକି ଟିକେ ଦୁଃଖ ଲାଗିଲା ସାଙ୍ଗମାନେ। ତ ଆମେ ଚେଷ୍ଟା କରିବା ପରିବା କିଣିଲା ସମୟରେ ଯେତେରୁ ଯେତେ ପାରୁ ପର୍ଯ୍ୟନ୍ତ ହେଇପାରୁଛି ତାଙ୍କ ସହିତ ବାର୍ଗେନିଂ ନ କରିବା ଲାଗି। ସକାଳୁ ସକାଳୁ ଯେତେବେଳେ ଫ୍ରେଶ୍ ଫ୍ରେଶ୍ ପରିବା ବିକିବା ଲାଗି ଆଣିଥିବେ, ଆପଣଙ୍କୁ ଖାଇବାକୁ ଇଚ୍ଛା ହଉ ପରିବା ଅବା ନ ହଉ, ବାକି ଆପଣଙ୍କୁ ପରିବା କିଣିକି ନେଇକି ଯିବାକୁ ଇଚ୍ଛା ତ ନିହାତି ହେବ।
ମୋତେ ତ କଲରା ବହୁତ ପସନ୍ଦ। ମାନେ ମୋତେ ଆପଣ କଲରା ଦିଅନ୍ତୁ କି କଲରା ପତ୍ର ଦିଅନ୍ତୁ, ମୋତେ ଦୁଇଟା ହିଁ ବହୁତ ହି ପସନ୍ଦ। ମଝିରେ ମଝିରେ କଲରା ଖାଇବା ବି ନିହାତି ଦରକାର। ଯେମିତି ବଡ଼ି ପାଇଁ ମିଠା ଦରକାର, ସେମିତି ପିତା ମଧ୍ୟ ନିହାତି ଦରକାର। ମୋ ବାବା ଆଉ କାକୁଡ଼ି ଦେଖିକିନା ନ ଧରିବେ, ସେମିତି କେବେ ହେଇପାରିବନି। ମାନେ ତାଙ୍କୁ ସକାଳେ ଆଉ ରାତି ଆପଣ ଯଦି ଡେଲି ଦିନ ସାଲାଡ଼ କରିକି ଦେଇପାରିଲେ ତ ବହୁତ ଭଲ, ଆଉ ଯଦି ନ କରିକି ଦେଇପାରିଲେ ବି ଚିନ୍ତା ନାହିଁ, ସେ ନିଜେ ନିଜେ କରିକି ଖାଇଦେବେ। ଏଇଟା ହେଲା ଶୁଖୁଆ ସେକ୍ସନ୍। ଏବେ ଆମେ ଧରିଲୁ ପାଳଙ୍ଗ ଶାଗ, ପୁଦିନା ପତ୍ର, ଜହ୍ନି। ଇଏ ଫଳକୁ କ'ଣ କହନ୍ତି କିଏ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ବାବା ସେଇଠି ଯାଇକି ବାଇଗଣ ଆଉ ଫୁଲକୋବି ବାଛୁଛନ୍ତି। ବାପରେ, କି ଖରା!
5ଟି ମିଳିବ ଆଜକାଲ ମିଳେ ବାପା ପହଲି ବାର ପାଇବ। ଖରାପ ଲାଗଲା ଆର ମତେ କହିବ ପଛେ ଜିନିଷ।
ଏତିକି ବଡ଼ ବଡ଼ ଶାଗ, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ସେଇଟା କ'ଣ? କଡ଼ା। ଫାଇନାଲି ଏବେ ଆମର ପରିବା କିଣାକିଣି ସରିଲା, ଆମେ ବାହାରି ଯାଉଛୁ ଘରକୁ। ଇଏ ରାସ୍ତାଟା ସବୁବେଳେ ମୋତେ ମାଝି ଦ ମାଉଣ୍ଟେନ୍ ମ୍ୟାନ୍ର ଷ୍ଟୋରିର ୟାଦ ଦିଲାଏ, କାହିଁକିନା ଇଏ ପାହାଡ଼ଟା ପୁରା ଏକ୍ଜାକ୍ଟଲି ସେମିତି ହେଇଛି, ଦୁଇ ଆଡ଼େ ପାହାଡ଼, ମଝିରେ ରୋଡ଼। ମୋତେ ଇଏ ପାଣି ଦେଖିକି ପୁରା ଡେଇଁ ପଡ଼ିବାକୁ ମନ କରୁଛି, କାରଣ ଗରମ ଯେତିକି ହେଉଛି ଆଉ କ'ଣ କହିବି। ଏଇଟା ଅଲଗା କଥା ଯେ ମୋତେ ପହଁରା ବିଲକୁଲ ବି ଆସୁନି, ମାନେ ବୁଡ଼ି ବୁଡ଼ା ଯିବି ନିହାତି। ଘରେ କିଛି ସମୟ ଏସିରେ ବସି ସାରିବା ପରେ ମୁଁ ଏଠିକି ଯଜ୍ଞ ଦେଖିବାକୁ ଚାଲି ଆସିଥିଲି। ମୋ ସହିତ କୁହୁ ମଧ୍ୟ ଆସିଥିଲା। ହେଲା, ନମସ୍ତେ କର, ନମସ୍ତେ କର। ହେଲା। ଏବେ ରାଧାକୃଷ୍ଣ ମହାପୁରୁ ନଗର ଭ୍ରମଣ ଲାଗି ବାହାରିଲେ। ଏବେ ଆମ ଘର ଦେଇକିନା ସେମାନେ ଯିବେ।
ଯ ସେ ଲଗାଉଛନ୍ତି।
ଚାଲ, ଆସ ଆସ ଗୋ। ତମ ଉପରେ ଠିଆ ବାବୁ, ତଲେ ରଖ।
ନଗର ଭ୍ରମଣ କରିସାରିଲା ପରେ ଏଇଟା ଅନ୍ନପ୍ରସାଦ ସେବନ କରିଥିଲୁ। ରାତିରେ ଚାଲିଥିଲା ବୈଠକି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ପ୍ରଥମ ଥର ପାଇଁ ଏମିତି ବୈଠକି ଦେଖୁଥିଲି ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆଜି ଦିନଟି ମୋର ବହୁତ ଶାନ୍ତିରେ ବିତିଥିଲା ଠାକୁରଙ୍କର ନାଁ ନେଇକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।